ଭୁବନେଶ୍ୱର, ହୋମ ଟାଉନ ବୋରେ। ଶଳା କମିଟମେଣ୍ଟରେ ପୁରା ପକ୍କା। ଶଳା ମୁଣ୍ଡ ଥରେ ଗରମ, ବାହାରେ ମୋର ଆନ୍ଧ୍ରା।
ତୁ ତାହେଲେ ସେଇ କେକେ, ଏ ଚୋରା ମଦ ଆଉ ଡ୍ରଗ୍ସ କାରବାର କରି ନିରୀହ ଜୀବନ ନଷ୍ଟ କରି ଆଉ ବାହାର ରାଜ୍ୟକୁ ଯୁବତୀ ଚାଲାଣ କରୁଛୁ ସେକ୍ସ ର୍ୟାକେଟ ଚଲେଇକି।
ଆବେ ସଂଗ୍ରାମ, ଏ ଶଳା ସାମ୍ବାଦିକତା ସବୁ ଜାଣି ନେଇଯିବେ। ଏ ଶଳା କେକେ ଡ୍ରଗ୍ସ ବେପାର କରୁଛି, ଏ ଶଳା ମୁଁ ପରେ ଝିଅକୁ ନେଇ ବେଶ୍ୟା ଚଲାଉଛି। ଏ ସାମ୍ବାଦିକ, ମୁଁ ଦେଖୁଛି ତୁ ବହୁତ କମ ଦିନ ଭିତରେ ବହୁତ କିଛି ଜାଣିଛୁ।
ଖାଲି ସେତିକି ନୁହେଁ ନା କେକେ, ତୋର ସବୁ ଚୋରା କାରବାର ମୋର ଫାଇଲ ଭିତରେ ଅଛି। ସକାଳ ହେଲେ ଫାଇଲଟା ନେଇ ଡିଏସପି ପାଖକୁ ଯିବି।
ଆବେ
ଆଉ ତାପରେ ଦେଖିବି ତୁ କେମିତି ବଞ୍ଚିବୁ।
ଆବେ, ତୁ ସକାଳ ଯାକେ ବଞ୍ଚି ରହିଲେ ତ ଯିବୁ। ଆବେ ଶଳା, ତୁ କଣ ଭାବୁଛୁ ବେ? ଶଳା ଗୋଟେ ସାମାନ୍ୟ ସାମ୍ବାଦିକ ଏ କେକେ ସହିତ ଟକ୍କର ଦବୁ?
ସାମ୍ବାଦିକ କଲମୁଣ୍ଡ ତାକତ ତୁ ମତେ ଜାଣିନୁ କେକେ।
ଆବେ ଏଇ ସାମ୍ବାଦିକ, ତୁ ଯେତେ ଟଙ୍କା ଚାହିଁବୁ ମୁଁ ତତେ ସେତେ ଟଙ୍କା ଦେବି। ଭଲରେ କହୁଛି, ଫାଇଲଟା ମତେ ଦେଇଦେ।
କାରଣ ମତେ ଏ ସାମ୍ବାଦିକ, ମୋ ଗାଁରେ ତୁ ଚୁପ୍ କରିପାରିବୁନି କେକେ। ଆଉ ତୋର ଅସଲ ଚେହେରାକୁ ମୁଁ ଦୁନିଆ ଆଗରେ ଦେଖେଇଦେବି।
ଏଇ! ଆବେ, ମୁଁ ଦେଖୁଛି ଏ ଶଳାଟା ଭଲରେ ମାରିବ। ତୁ ଶଳାଟା ମରିବୁ। ତୁ ଯିବୁ ଡିଏସପି ପାଖକୁ ଯିବୁ? ଚା, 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 ଚା। ଆବେ ସମ୍ବାଦ, ତୁ କଣ ଭାବିଛୁ? ତୁ ଶଳାଟା ଡିଏସପି ପାଖକୁ ଏ ଫାଇଲଟା ନେଇ ପଳେଇବୁ, ମୁଁ ତତେ ଛାଡ଼ିଦେବି? ତୁ ଶଳାଟା ପଳେଇବୁ? ଆବେ, ଆ! ଆବେ, କେକେ କେକେ ଚୌଧୁରୀ। ଏଇ, ଏଇ, ତୁ ଶଳା ଡିଏସପି ପାଖକୁ ଯିବା ପୂର୍ବରୁ ମୁଁ ତୋ ବଡିଟାକୁ ଏଇଠି ପୋଷ୍ଟମର୍ଟମ। ଆବେ ସଂଗ୍ରାମ, ସଂଗ୍ରାମ, ଆବେ ମୁଁ ଚାଲି ଦେବେ। କଣ କହିଲୁ ବେ?
ନାଇଁ କେକେ, ଛାଡ଼ କେକେ, ଛାଡ଼ କେକେ।
ଡିଏସପି ପାଖକୁ?
ନାଇଁ କେକେ, ଛାଡ଼।
ଆବେ, ଡିଏସପି ପାଖକୁ
କେକେ, ଛାଡ଼ କେକେ, ଛାଡ଼, ଛାଡ଼ କେକେ।
କେକେ ଚୌଧୁରୀ, ବାପ ଓଡ଼ିଆ, ମା ବିହାରୀ, ଶଳା ଧନ୍ଦା ମୋର 2 ନମ୍ବର, କମିଟମେଣ୍ଟରେ ଏକଦମ ପକ୍କା। ଶଳା ଥରେ ମୁଣ୍ଡ ଟେନସନ ହେଲେ ବାହାରେ ମୋର ଆନ୍ଧ୍ରା।